ଗୋଟିଏ ଗୁଜବ ଲଗାଇଲା ନିଆଁ। ଏମିତି କ'ଣ ହେଇଥିଲା ଯେ ସମ୍ଭଲ ଛାଡ଼ି ପଳାଇଥିଲେ ହିନ୍ଦୁ? 16ଟି ସାମ୍ପ୍ରଦାୟିକ ଦଙ୍ଗାରେ ଲହୁ ଲୁହାଣ ହେଇଛି ସମ୍ଭଲ ମାଟି। କେବେ ଶୁଖିବ ସମ୍ଭଲର ଲୁହ? ଗୋଟିଏ ଗୁଜବ କେତେ ପ୍ରଳୟଙ୍କାରୀ ହୋଇନପାରେ, ଗୋଟିଏ ଗୁଜବ କେତେ ସଜଡ଼ା ଘରକୁ ଉଜାଡ଼ି ନଦିଏ, ଇତିହାସ ପୃଷ୍ଠାକୁ କେତେ ଲହୁ ଲୁହାଣ କରିନଦିଏ। ଉତ୍ତରପ୍ରଦେଶର ସମ୍ଭଲ କହେ ଏ ପ୍ରଳୟଙ୍କାରୀ କାହାଣୀର କଥା, କହେ ସେଇ ଉଜୁଡ଼ା ପରିବାର ଲୁହ କୋହର କଥା। ଆଜି ସମ୍ଭଲକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏହି ଚର୍ଚ୍ଚା ପୁଣି ଥରେ ସେଇ ଅତୀତକୁ ନେଇଯାଇଛି, ଲୁହ ଲହୁ ଭିଜା ସ୍ମୃତିକୁ ପୁଣି ସଜଳ କରିଦେଇଛି। ନିକଟରେ ପ୍ରଶାସନ ବିଜୁଳି ଚୋରି ଚେକିଂ କରିବାକୁ ଯାଇଥିଲା। ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ଉଦ୍ଧାର ହୋଇଥିଲା 400 ବର୍ଷର ପୁରୁଣା ଶିବ ମନ୍ଦିର। ଉଦ୍ଧାର ହୋଇଥିଲା ଶିବଲିଙ୍ଗ, ଭଗବାନ ହନୁମାନ ଏବଂ ନନ୍ଦୀ ମୂର୍ତ୍ତି। ମନ୍ଦିର ନିକଟରେ ଏକ କୂଅ ବି ଠାବ ହୋଇଥିଲା। 1978 ମସିହାରୁ ଏ ମନ୍ଦିର ବନ୍ଦ ହୋଇ ମୁସଲିମଙ୍କ କବ୍ଜାରେ ଥିଲା। ତେବେ ଏଠି ପ୍ରଶ୍ନ, ଏତେ ଦିନ ଧରି ଏ ମନ୍ଦିରକୁ କିଏ କେମିତି ଏତେ ଦିନ ଧରି କବ୍ଜା ରଖିଥିଲା? 46 ବର୍ଷ ତଳେ ଏମିତି କ'ଣ ହୋଇଥିଲା ଯେ ଆଜି ଯାଏ ଏ ମନ୍ଦିରକୁ ଖୋଲା ଯାଉନଥିଲା? 1978 ମସିହାର କଥା। ଆଜକୁ 46 ବର୍ଷ ତଳେ ସମ୍ଭଲରେ ଏମିତି କିଛି ହୋଇଥିଲା, ଯେଉଁଥିପାଇଁ ହିନ୍ଦୁମାନେ ସେଠାରୁ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ। ସମ୍ଭଲରେ ପାଖାପାଖି 77% ମୁସଲମାନ ଥିଲେ। ତେବେ ସମ୍ଭଲରେ ଯେଉଁ କ୍ଷୁଦ୍ର ଅଞ୍ଚଳରେ ଭଗବାନ ଶଙ୍କରଙ୍କ ମନ୍ଦିର ମିଳିଥିଲା, ସେଠାରେ ଅଧିକ ସଂଖ୍ୟକ ହିନ୍ଦୁ ପରିବାର ରହୁଥିଲେ। କୁହାଯାଏ, ସମ୍ଭଲରେ ହିଁ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାରର ମନ୍ଦିର ଥିଲା। ଜାତୀୟ ମିଡିଆ ରିପୋର୍ଟ ଅନୁସାରେ 1976ରେ ହୋଇଥିବା ଦଙ୍ଗାରେ ପାଞ୍ଚ ହିନ୍ଦୁଙ୍କର ମୃତ୍ୟୁ ଘଟିଥିଲା। ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ 7 ଦିନ ଯାଏଁ ଏଠାରେ କର୍ଫ୍ୟୁ ଲାଗିଥିଲା। ରିପୋର୍ଟ ଅନୁସାରେ 1976 ଫେବୃଆରୀ 29ରେ ଗୁଜବ ଉଠିଲା ଯେ ପେତିଆ ଗାଁର ଜଣେ ହିନ୍ଦୁ ଜଣେ ମୌଲବୀଙ୍କୁ ହତ୍ୟା କରିଛନ୍ତି। ହେଲେ ପ୍ରକୃତ ଘଟଣା ଥିଲା, ମସଜିଦ୍ କମିଟିର ଝଗଡ଼ାରୁ ଜଣେ ମୁସଲିମ ହିଁ ମୌଲବୀଙ୍କୁ ହତ୍ୟା କରିଥିଲା। ନିଆଁ ପରି ବ୍ୟାପିଥିଲା ଗୁଜବ। ଆରମ୍ଭ ହୋଇଯାଇଥିଲା ଦଙ୍ଗା। ଦଙ୍ଗା ଭୟଙ୍କର ରୂପ ନେଇଥିଲା। ମୁସଲିମ ଦଙ୍ଗାକାରୀ ମଞ୍ଚର ସଫି ଏବଂ ଅତାଉଲ୍ଲା ତତାରୀଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ମୁସଲିମ ସୁରଜକୁଣ୍ଡ ଏବଂ ମାନସ ମନ୍ଦିର ଭାଙ୍ଗି ଦେଇଥିଲେ। ଏହାପରେ ସରଥଲ ଚୌକିରେ ଥିବା କିଶନଲାଲଙ୍କ ଘରକୁ ଯାଇ ଜାଳିଦେବାକୁ ଚେଷ୍ଟା କରିଥିଲେ। ହିନ୍ଦୁମାନେ ଏହାର ପ୍ରତିବାଦ କରିଥିଲେ, ହେଲେ ପଥର ବାଜି କରି ସେମାନଙ୍କୁ ଘୋଡ଼ାଇ ଦେଇଥିଲେ। ଏ ଦଙ୍ଗାରେ ଦୁଇ ଜଣ ହିନ୍ଦୁଙ୍କର ମୃତ୍ୟୁ ଘଟିଥିଲା। 1976 ଏପ୍ରିଲ 24 ତାରିଖରେ ଏକ ବିସ୍ଫୋରଣ ଘଟଣାରେ ମୁସଲିମ ସମ୍ପ୍ରଦାୟର ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏହାପରେ ଜଣେ ହିନ୍ଦୁଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଅନ୍ୟ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସ୍ୱାଧୀନତା ପରେ ଗୋଟିଏ ବା ଦୁଇଟି ନୁହେଁ, ପାଖାପାଖି 16 ଥର ସାମ୍ପ୍ରଦାୟିକ ଦଙ୍ଗାରେ ଲହୁ ଲୁହାଣ ହୋଇଛି ଏହି ସମ୍ଭଲ ମାଟି। ଏଥିରେ 213 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ 209 ଜଣ ହିନ୍ଦୁ ଓ 4 ଜଣ ମୁସଲିମ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।